ସାତଘେରା ବୁଲିକି ମାନସିକ ରଖିଲେ ମାନସିକ ନିଶ୍ଚିନ୍ତ ଭାବରେ ପୁରା ହୁଏ। ତ ମୋର ବର୍ତ୍ତମାନ ସରିଗଲାଣି, ମୁଁ ଆଗ ଆଗ ଆସି ବୁଲିଗଲି। ଏ ବୋଉ, ପିନୁର ଆଉ ଗୁନୁର ବୁଲୁଛନ୍ତି। ଏ ସ୍ଥାନଟା ହେଉଛି ଭୋଗ ଦୋକାନ। ଇଏ ମାଲିକାଣୀ ଛିଡ଼ା ହେଇଛନ୍ତି ଏଠି। ଏଇଠି ଧବଳେଶ୍ୱରଙ୍କୁ ସ୍ଥାପନ କରାଯାଏ ଏବଂ ଲାଗି କରାଯାଏ। ଦେଖନ୍ତୁ, ମାସ ଆରମ୍ଭରୁ ଆରମ୍ଭ ହେବ, ମାସ ଶେଷ ପର୍ଯ୍ୟନ୍ତ। ତ କାଲି ଏତେ ବଡ଼ ଷଣ୍ଢ କୋଉଠି ଦେଖିଛୁ? ବୃଷ କୋଉଠି ଦେଖିଛୁ? ବଗର ପେଟ କାହିଁ ଏତେ ବଡ଼ ହେଇଯାଇଛି? ବଗକୁ ବର୍ତ୍ତମାନ ଖାଇବା ପିଇବାକୁ ଦେଇକି ଫୁଲେଇ ଦେଇଛନ୍ତି। ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ଶାନଦାର ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ସକାଳୁ ଗାଧେଇ ଗାଧେଇକି ଶୀତ ଲାଗୁଛି ବହୁତ ଜୋରେ। ତ ଆପଣମାନେ ଜାଣିଥିବେ, ଆଜି ହେଉଛି କାର୍ତିକ ପୂର୍ଣ୍ଣିମା ଆଉ ଡଙ୍ଗା ଭସା ଉତ୍ସବ। ପିନୁ ମୋତେ ଡାକି ଦେଇକି ମୋର ଲେଟ୍ ହେଲା ବୋଲି କୁଆଡ଼େ ପଳେଇଗଲାଣି ଏକୁଟିଆ। ଦେଖୁଥାନ୍ତୁ, ଏକୁଟିଆ ଏକୁଟିଆ ଯାଇକି ଗାଡ଼ିଆ ପାଖରେ ହାଜର। ଏମିତିରେ ବି ଦିନ ଟିକେ ହେଇଗଲାଣି। ଆମରି ଘର ସାମ୍ନାରେ ହିଁ ଗାଡ଼ିଆ ରହୁଛି। ତ ଦେଖିବା କୁଆଡ଼େ ଗଲେ। ଦିନ ଅଳ୍ପ ସେ ହେଇ ଆସିଲାଣି। ଦେଖୁଥିବେ କୁହୁଡ଼ି କେତେ ଜୋରେ। ସକାଳୁ ସକାଳୁ ଆସିକି ଗାଡ଼ିଆ କୂଳରେ ଡକା ନାହିଁ ଡକି ନାହିଁ। ଆମ ଘର ଏଇଠି, ଗାଡ଼ିଆ ଏଇଠି। କେତେ
ତମକୁ ଗୋଟେ ଛାଡ଼ିଦବ, ମୁଁ ଆଉ ଛାଡ଼ିଦେବି ଗୁନୁ ସମୁଦ୍ର।
ଛଡ଼ା ହେଇଗଲାଣି ଟି, ଆଉ କ'ଣ?
ତମକୁ ଗୋଟେ ଛାଡ଼ିଦଉନା।
ସେଇଟା କାହାର କାହାର ଛଡ଼ା ହେଇଛି?
ମୁଁ ଗୋଟେ ଗୁନୁ ପାଇଁ ମୁଁ ବି ଛାଡ଼ିଛି, ଆଉ ଏତକ ଛାଡ଼ିଦେ ବାପାର ସମୁଦ୍ର।
ମୋତେ ଦେଲ। ଏଇଟା ମୋର। ଛାଡ଼ ଛାଡ଼, ଜଲ୍ଦି ଜଲ୍ଦି ଛାଡ଼। ସେପଟେ ସେଇ ଦେଖାଯାଉଛି। ଗୋଟେ ହେଲା ବାବାଙ୍କର, ଗୋଟେ ବୋଉର, ଗୋଟେ ପିନୁର, ଗୋଟେ ମୋର, ଆଉ ଗୋଟେ କାଳିଆର, ଆଉ ଗୋଟେ ଗୁନୁର। କେତେଟା ଲାଗି? 2, 3, 4, 5, ସେଠି 6। ଛଅଟା ହେଇଗଲା। ତ ଫ୍ରେଣ୍ଡସ୍, ଏ ଯେଉଁ ପଛପଟେ ଆମର ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର କୋଠଘର ବା ଭାଗବତ ଘର। ଏଠି ରାଧାକୃଷ୍ଣଙ୍କ ମନ୍ଦିର। ଆଉ ଏଇଠି ଆମର ମାସ ସାରା କାର୍ତ୍ତିକ ମାସ ଆରମ୍ଭରୁ ପୁରାଣ ବଢ଼ା ହୁଏ ଏବଂ ଯଜ୍ଞ କରାଯାଏ ମାସ ଶେଷ ଆଜି ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା। ଏମିତିକି ଆମ ଗାଁରେ ମାସ ଭିତରେ କୌଣସି ଦିନ ବି କାହାରି ଘରେ ବି ଆମିଷ ପଶେନି, ବହୁତ ନିଷ୍ଠା ସହିତ ପାଳନ କରାଯାଏ। ଆସନ୍ତୁ ଦେଖିବା। ଆଜି ବଡ଼ ଓଷା ଭୋଗ, ମାନେ ଯେଉଁଟା ଧବଳେଶ୍ୱରଙ୍କୁ ସ୍ଥାପନ କରାହେଇକି ଭୋଗ କରାହେଉଛି। ବର୍ତ୍ତମାନ ହେଉଛି ସକାଳ 6ଟା। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଭୋଗ ଦୋକାନ ସବୁ ଲାଗିଛି। ଭୋଗ ଦୋକାନ, ଇଏ ମାଲିକାଣୀ ଛିଡ଼ା ହେଇଛନ୍ତି ଏଠି। ଏଇଠି ଧବଳେଶ୍ୱରଙ୍କୁ ସ୍ଥାପନ କରାଯାଏ ଏବଂ ଲାଗି କରାଯାଏ। ଦେଖନ୍ତୁ, ଏଇଠି ପ୍ରଭୁଙ୍କୁ ସ୍ଥାପନ କରାଯାଇକି ଲାଗି କରାଯାଏ। ଏଇଠି ଦେଖିପାରୁଥିବେ ଆପଣ। ତ ଗାଁ ଭିତରେ ଯେତେ ବି ପରିବାର ଥାନ୍ତି, ସମସ୍ତେ ଆସିକି ଏଠି ପୂଜା କରନ୍ତି। ଆମର ରାଧାକୃଷ୍ଣଙ୍କ ମନ୍ଦିର ମୁଁ ଦେଖାଇ ଦେଉଛି। ବହୁତ ପୁରୁଣା ମନ୍ଦିର। ଦେଖନ୍ତୁ। ତ ଏଇଠି ସନ୍ଧ୍ୟାବେଳେ ପୁରାଣ ପଢ଼ା ହୁଏ। ଏସବୁ ଥୁଆ ହେଇଛି, ମାଇକ୍ ସବୁ ବାସନ। ସନ୍ଧ୍ୟାବେଳେ ସବୁ ମାନେ ସବୁଦିନ ସନ୍ଧ୍ୟା ଏବଂ ସକାଳେ ବି ପୁରାଣ ପଢ଼ା ହୁଏ। ଆଉ ଏଇଠି ଆମର ଦେଖେଇ ଦେଉଛି, ଏ ହେଉଛି ଆମର ଯଜ୍ଞ କୁଣ୍ଡ, ଯେଉଁଟାକି ଧୂଆଁ ଏବେ ବାହାରୁଥିବ। ଦେଖନ୍ତୁ, ମାସ ଆରମ୍ଭରୁ ଆରମ୍ଭ ହେବ, ମାସ ଶେଷ ପର୍ଯ୍ୟନ୍ତ। ତ କାଲି।
ଆଜି ହେଉଛି ପୂର୍ଣ୍ଣାହୁତି ଦିଆହେବ ଯଜ୍ଞର। ତ ଆଜି ଶେଷ, ଏ ସରି, କାଲି ଶେଷ ହେବ, ପୂର୍ଣ୍ଣାହୁତି ଦିଆହେବ ଏବଂ ଗାଁରେ ବଡ଼ ଆକାର ଭୋଜି ହେବ। ତ ସେଇଟା ମୁଁ ଦେଖେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ଦେଖନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ପାଖରେ ଗରୁଡ଼େଶ୍ୱର ଏବଂ ବାଲିକପିଳେଶ୍ୱର ବି ଅଛନ୍ତି। ଏବେ ଯିବା ଟିକେ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ମହାରାଣୀ ଆମର ଆସି ଛିଡ଼ା ହେଇଗଲା ଏଠି। ଚିତା ପଡ଼ିଗଲାଣି। ଇଏ କ'ଣ ବତକ ନା କ'ଣ? ବଘ। ବଘର ପେଟ କାହିଁ ଏତେ ବଡ଼ ହେଇ?
ଯାହା ବି ହଉ, ଲମ୍ବା ହେଲେ।
ବଗକୁ ବର୍ତ୍ତମାନ ଖାଇବା ପିଇବାକୁ ଦେଇକି ଫୁଲେଇ ଦେଇଛନ୍ତି। ଏଇଠି ଲିମ୍ବ ଗଛ, ଏଠି ପୂଜା। ଚଉଳାରେ ପୂଜା ସରିଲାଣି। ଗୁନୁ, ଫ୍ରେଣ୍ଡସ୍, ଇଏ ହେଉଛନ୍ତି କଳ୍ପବଟ ବୃକ୍ଷ। ଏଇଠି ଚାରିପଟେ ବୁଲିକି, ସାତ ଘେରା ବୁଲିକି ମାନସିକ ରଖିଲେ ମାନସିକ ନିଶ୍ଚିନ୍ତ ଭାବରେ ପୁରା ହୁଏ। ତ ମୋର ବର୍ତ୍ତମାନ ସରିଗଲାଣି, ମୁଁ ଆଗ ଆଗ ଆସି ବୁଲିଗଲି। ଏବେ ବୋଉ, ପିନୁର ଆଉ ଗୁନୁର ବୁଲୁଛନ୍ତି। ତ ଏ ସ୍ଥାନଟା ହେଉଛି ଗରୁଡ଼େଶ୍ୱର ମନ୍ଦିର। ଆପଣ କୋଣାର୍କରୁ ପୁରୀ ଯିବା ଭିତରେ, ରାମଚଣ୍ଡୀ କ୍ରସ୍ କଲା ଭିତରେ, ରାମଚଣ୍ଡୀ ଠାରୁ ସମ୍ପୂର୍ଣ୍ଣ 2 କିଲୋମିଟର ପରେ ଅବସ୍ଥିତ ଏଇ ମନ୍ଦିର। ଆଗକୁ ଦେଖାଉଛି। ଫ୍ରେଣ୍ଡସ୍, ଆଶ୍ରମର ପରିସରଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏଠି ଗାଈ ବି ଅଛନ୍ତି। ସେଇଠି ହେଉଛି ଯଜ୍ଞ କୁଣ୍ଡ, ମାନେ ଯଜ୍ଞ ହୁଏ ଏଇଠି। ଭୋଜି ଭାତ ହେଲେ ଏଇଠି ସମସ୍ତେ ଖାଆନ୍ତି ଆସିକି। ଏଇଟା ହେଉଛି ଗୋଟେ ମଣ୍ଡପ ଟାଇପ୍ର ଏମିତି ରହିଛି। ଆଉ ବିଶ୍ରାମ, ଏଇଟା ହେଉଛି ଅଫିସ୍, ବିଶ୍ରାମ ଘର ବି ଅଛି। ମନ୍ଦିର ଦେଖୁଥିବେ ମୋ ପଛପଟେ ମନ୍ଦିର। ଇଏ ଟିକେ ରହିଲୁ। ଏତେ ବଡ଼ ଷଣ୍ଢ କୋଉଠି ଦେଖିଛୁ? ବୃଷ କୋଉଠି ଦେଖିଛୁ? ଆଗରୁ ଦେଖିଥିଲୁ? ଆଗରୁ ଦେଖିଥିଲୁ? ଆଗରୁ ଦେଖିଥିଲୁ? ଏବେ ଯାଉଛୁ ଆମର ହରିସହଦେବ ମନ୍ଦିର, ଯେଉଁଟା ନୂଆ ମନ୍ଦିର ହେଇଛି ରାଧାକୃଷ୍ଣଙ୍କର, ସେଇଠିକି ଯାଉଛୁ। ଦେଖାଉଛି। ଏଇଠି ଆପଣମାନେ ଦେଖିଥିବେ, ଗୋଟେ ମୁଭି ବି ଏଠି ସୁଟିଂ ହେଇଛି, ନଈ ସେପାରି କନକ ଗୌରୀ। ବହୁତ ସୁନ୍ଦର ହେଇଛି ମନ୍ଦିରଟି, ଦେଖୁଛି ଆପଣଙ୍କୁ। ବାକି ସେଇଟା ରହିଲା ମେରିନ୍ ଡ୍ରାଇଭ୍। ଦେଖନ୍ତୁ, ରାଧାକୃଷ୍ଣଙ୍କର କେମିତି ଯୁଗଳ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛି। ଭାଇନା ତାଲା ପକେଇ କୁଆଡ଼େ ପଳେଇ ଯାଇଛନ୍ତି। ଆମେ ଏଇଠୁ ଦର୍ଶନ କରିକି ଯାଉଛୁ। ଗନୁ, ଚାଲ ଯିବା, ଚାଲ, ଲେଟ୍ ହେଲା। ହୁଁ। କଣ ନବ କହୁଛୁ? କଣ ନବ? ଏମାନେ ଲେଟ୍ କରେଇଲା ମୋର। ଆଜି କେତେ ଲୋକ ଅଛନ୍ତି ଦେଖନ୍ତୁ, ପୁରା ବାଲିକପିଳେଶ୍ୱର ପୁରା ଫୁଲ୍ ଆଜି। ବହୁତ ସାରା ଲୋକ ଅଛନ୍ତି ଆଜି। ସକାଳୁ ଭୋରୁ ଚାଲିଲାଣି ଦର୍ଶନ, ତଥାପି ବହୁତ ସାରା ଲୋକ। ଏଇଠି ଓଲା ମତେ ଖୋଜୁଛନ୍ତି ସେଠି ଛିଡ଼ା ହେଇକି। ଆସ।